ହରି ଓମ୍ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁ ଚରଣ କମଳେଭ୍ୟୋ ନମଃ। ପିତୃମାତୃ ଚରଣ କମଳେଭ୍ୟୋ ନମଃ। ସଜ୍ଜନ, ଓଡ଼ିଆ ଶ୍ରୀରାମଚରିତ ମାନସର ପବିତ୍ର ଭକ୍ତିପୂତ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ଗୁରୁଜନ ବ୍ରାହ୍ମଣ ଦେବତାମାନଙ୍କୁ ମୋର ଭଗବତ ଭାବରେ ପ୍ରଣାମ। ସଙ୍ଗୀତ ମାଧ୍ୟମରେ ସହଯୋଗ କରୁଥିବା ମୋର ପୁତ୍ରବତ୍ ସମସ୍ତ ସଙ୍ଗୀତଜ୍ଞଙ୍କୁ ମଧ୍ୟ ସମ୍ମାନ। ଆମେ ଆଜି ରାମଚରିତ ମାନସ ଗୋଟେ ଦିବ୍ୟ ଗ୍ରନ୍ଥର ପ୍ରଥମ ସୋପାନ ବାଲକାଣ୍ଡ ତୃତୀୟ ଅଧ୍ୟାୟରେ ଦେଖିବା ମାୟା। ଯେଉଁ ମାୟା ସାରା ବିଶ୍ୱକୁ ବ୍ୟାପିଛି, ଯେଉଁ ମାୟା ଜୀବର ଆପଦ ମସ୍ତକରେ ଭରପୁର ହେଇଛି, ସେଇ ମାୟା କଥା କହୁଛନ୍ତି ସନ୍ଥ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ। ତେବେ ବିଧି ଗୋଟେ ଅଛି, ଯାହା କିଛି ଗ୍ରନ୍ଥ କଥା କହିବା ପୂର୍ବରୁ ଆମେ ଟିକେ ଭଗବାନଙ୍କର ନାମ ନେବା। କାହିଁକି ନା ଏ କଳିଯୁଗରେ ନାମର ମହିମା ଅଶେଷ। ନାମର ମହିମା କେତେ ସୁଦୂରବ୍ୟାପୀ ତାହା ବ୍ୟକ୍ତ କରିବା ସମ୍ଭବ ନୁହେଁ। ତେଣୁ ଆସନ୍ତୁ ସାଦରେ, ଭକ୍ତିପୂତ ଚିତ୍ତରେ ଏବଂ ପବିତ୍ର ଅନ୍ତରରେ ଆମେ ଭଗବାନଙ୍କର ଗୁଣଗାନ କରିବା, ଟିକେ ନାମ ନେବା, ତାପରେ ଆମେ ବିଷୟବସ୍ତୁକୁ ଯିବା। କଥାରେ ଅଛି, ହରେର୍ ନାମ ହରେର୍ ନାମ ହରେର୍ ନାମ ଏଇବ କେବଳମ କଳୌ ନାସ୍ତବ୍ୟ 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 ଗତିରନ୍ୟଥା। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ପ୍ରେମରେ ଭଗବାନ ସୀତାରାମଙ୍କ ନାମ ନେବା। ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ
ସୀତାରାମ ବୋଲ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ ବୋଲ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ। ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ
ସୀତାରାମ, ଜୟ ଜୟ ସୀତାରାମ। बोलो सियावर रामचंद्र की सीता माता की लक्ष्मण महाराज की भरत महाराज की ଭକ୍ତ ପ୍ରବର ଭକ୍ତ ହନୁମାନ କି ସନ୍ତ ତୁଳସୀଦାସ ଗୋସ୍ୱାମୀଙ୍କର ରଚିତ ଶ୍ରୀରାମଚରିତ ମାନସ ଭାଗବତ ସହିତ ମଧ୍ୟ ସମ୍ପର୍କ ଅଛି।
ଜୟ, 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 ଜୟ।
ଯଥା ଭାଗବତ ତଥା ଶ୍ରୀରାମଚରିତ ମାନସ। ତେବେ ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମରେ ସନ୍ତ ତୁଳସୀ ଦାସ ଗୋସ୍ୱାମୀ କେଉଁ ପ୍ରକାର ଭଗବାନଙ୍କର ମାୟାକୁ ଆମ ଆଗରେ ଉପସ୍ଥାପିତ କରିଛନ୍ତି। ସେ କହୁଛନ୍ତି, ଜନ୍ମାୟା ବଶବର୍ତ୍ତେ ବିଶ୍ୱମଖିଳಂ ବ୍ରହ୍ମାଦିଦେବାସୁରା ଯତସ୍ୱାର୍ଦ୍ଧମୁଷୈବ ଭାତି ସକଳಂ ରଜ୍ଜୋର୍ଯଥା ହୟରେ ଭ୍ରମଃ। ଯତ୍ପାଦବଲ୍ଲଭମେକମେବ ହି ଭବାବ୍ୟୋର୍ଧିସ୍ତୀର୍ତି ସର୍ବତାಂ ବନ୍ଦେହଂ ତମେଶ କାରଣପରಂ ରାମାଖ୍ୟମୀଶಂ ହରିମ୍। ବୋଲ ସିଆବର ରାମଚନ୍ଦ୍ର କି ଜୟ। ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଆମକୁ କହୁଛନ୍ତି, ଯେଉଁ ଭଗବାନଙ୍କର ମାୟା ଅଖିଳ ବିଶ୍ୱରେ ବ୍ୟାପିଛି, ତାକୁ ଜାଣିବା ପାଇଁ ହେଲେ କେବଳ ସେଇ ମାୟାପତିଙ୍କର ଚରଣ ବନ୍ଦନା କରିବା ଉଚିତ। ଏ ସାରା ବିଶ୍ୱ ମାୟାରେ ମୋହରେ ବନ୍ଧିତ, ଅନୁବନ୍ଧିତ ଏବଂ ତାଙ୍କର ମାୟା ଜାଣିବା ପାଇଁ କେବଳ ଭଗବାନଙ୍କର ଇଚ୍ଛା ହିଁ କାର୍ଯ୍ୟକାରୀ କରିଥାଏ। ଆମ ଇଚ୍ଛାରେ କିଛି କାର୍ଯ୍ୟ ହୁଏ ନାହିଁ। କାହିଁକି ନା ମଣିଷ ଯାହା ଚିନ୍ତା କରେ, ଜୀବ ଯାହା କଳ୍ପନା କରେ, ତାହା ଭଗବାନଙ୍କ କଳ୍ପନାର ସହିତ ମିଶ୍ରିତ ହେଲେ ଯାଇ ଫଳ ମିଳିଥାଏ। ଜୀବର ଇଚ୍ଛା ଯେବେଠୁ ସୃଷ୍ଟି ହେଇଛି ସେବେଠୁ କେବଳ ଇଚ୍ଛାରେ ଇଚ୍ଛାରେ ତାର ପରମାୟୁ ପୁରିଯାଏ। କିନ୍ତୁ ସେଇ ଇଚ୍ଛା ଯେତେବେଳେ ଭଗବାନଙ୍କ ଇଚ୍ଛାରେ ପରିଣତ ହୁଏ, ଭଗବାନ ଯେତେବେଳେ ସଦିଚ୍ଛା କରନ୍ତି, ଆଶୀର୍ବାଦ ଦିଅନ୍ତି, ଆଶିଷ କରନ୍ତି, ସେତେବେଳେ ଯାଇ ଜୀବାତ୍ମାର ଇଚ୍ଛା ପୂରଣ ହୁଏ। ତେଣୁ ସନ୍ତ ତୁଳସୀ ଦାସ ଏଠି କହୁଛନ୍ତି, ରେ ମୂଢ଼ ଜୀବ, ଭଗବାନଙ୍କର ମାୟା ପ୍ରତି ଅବହେଳା କରନା, ବୁଝିବାକୁ ଚେଷ୍ଟା କର, ଖାମଖିଆଲି ଢଙ୍ଗରେ ତୋର ଜୀବନ ପରିଚର୍ଯ୍ୟାକୁ ନିୟନ୍ତ୍ରଣ କରନା, ସେଇ ମାୟାପତିଙ୍କ ଚରଣାପନ୍ନ ହୁଅ, ମାୟାପତିଙ୍କର ବନ୍ଦନା କର। କାହିଁକି ନା ଭଗବାନ ଯୋଗେଶ୍ୱର ଶିବ ମଧ୍ୟ ଦିନେ ବିଷ୍ଣୁଙ୍କର ମୋହିନୀ ବେଶରେ ମାୟାସକ୍ତ ହୋଇଥିଲେ। ଆପଣମାନେ ଜାଣିଥିବେ ସମୁଦ୍ର ମନ୍ଥନର କଥା। ସମୁଦ୍ର ମନ୍ଥନ ବେଳେ ଯେତେବେଳେ ଅମୃତ ବାହାରିଲା, ଅମୃତକୁ ରାକ୍ଷସମାନଙ୍କ ଭିତରେ ଜନୈକ ବ୍ୟକ୍ତି ପାନ କରି ସେ ଅମର ହେଇଗଲେ ଏବଂ ଦେବତାମାନଙ୍କ ଭିତରେ ବସି କପଟତାର ସହିତ ସେ ଅମୃତତ୍ୱକୁ ପାନ କଲେ। ଏହି କଥାଟି ଯେତେବେଳେ ଗୁଞ୍ଜନ ସୃଷ୍ଟି ହେଲା ଦେବତା ମଣ୍ଡଳରେ, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ସମସ୍ତେ ପ୍ରାର୍ଥନା କଲେ, ସମସ୍ତେ ତାଙ୍କର ଚରଣ ସେବା କଲେ ଏବଂ କହିଲେ, ପ୍ରଭୁ, ଯଦି ସବୁ ରାକ୍ଷସମାନେ এই ଅମୃତ ପାନ କରନ୍ତି, ତାହେଲେ ଦେବତା ଆଉ ରାକ୍ଷସ ଭିତରେ କୌଣସି ପ୍ରଭେଦ ରହିବ ନାହିଁ, ସେମାନେ ଅମରତ୍ୱ ପ୍ରାପ୍ତି ହେବେ। ତେଣୁ ଭଗବାନ ସେଇ ସମୟରେ ମୋହିନୀ ବେଶ ଧାରଣ କରିଥିଲେ। ଭଗବାନ ଶଙ୍କର ଆସି ପହଞ୍ଚନ୍ତି। ଶଙ୍କର ଭଗବାନଙ୍କର ଦିବ୍ୟ ମୂର୍ତ୍ତି ଦେଖି ତାଙ୍କର ଶୁକ୍ଳାମ୍ବର ବେଶ, ନୀଳଶ୍ୟାମଳ ବେଶ, ସମସ୍ତ ବେଶ ଦେଖି ସାରିଲା ପରେ ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍ତି, ପ୍ରଭୁ, ୟା ପର ବେଶଟି କ'ଣ? ଭଗବାନ ବିଷ୍ଣୁ ହସି ଦେଇ ଟିକେ କହୁଛନ୍ତି, ହେ ଭୋଳାନାଥ, ହେ ବାବା ଶଙ୍କର, ଏଇ ବର୍ତ୍ତମାନ ପାଇଁ ଯେତିକି ସମୟ ଦେଖୁଛ ମୋତେ ଆପଦମସ୍ତକ ଦର୍ଶନ କରିଯାଅ, ଆପରେ ହୁଏତ ତୁମେ ମଧ୍ୟ ମାୟାରେ ସିକ୍ତ ହେଇଯିବ, ମାୟାରେ ଆସକ୍ତ ହେଇଯିବ। ତେଣୁ ଭଗବାନଙ୍କର ମାୟା ଏପରି ଗୋଟିଏ ମାୟା ଯାହାକି ଆମେ ସାଧାରଣ ଜୀବ ଧରିପାରୁନା, ଜାଣିପାରୁନା କିମ୍ବା ତାର ତତ୍ତ୍ୱ କ'ଣ ଆମେ ବୁଝିପାରୁନା। ସେଇ କଥା ସନ୍ତ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ଯେଉଁ ମାୟା ବଳରେ ଜୀବ ସାଧାରଣ ରସିକୁ ସର୍ପ ବୋଲି ମନେ କରେ, ସେପରି ମାୟାଧର ସ୍ୱାମୀଙ୍କର ପଦ ସେବା ଛାଡ଼ି ଆମେ ଅନ୍ୟତ୍ର ଗମନ କରିବା ଠିକ୍ ନୁହେଁ ବୋଲି ଆମକୁ ସେ ଉପଦେଶ ଦେଉଛନ୍ତି। ଏଇଠି ମୁଁ ଗୋଟିଏ ସାଧାରଣ ଜୀବର ଉଦାହରଣ ଦେବାକୁ ଚାହେଁ ଯେ ଜନୈକ ବ୍ୟକ୍ତି କୃଷିକର୍ମ କରି ତାଙ୍କର ଜୀବନଯାପନ କରୁଛନ୍ତି, ଭଗବାନଙ୍କର ଯତ୍କିଞ୍ଚିତ ଗୁଣଗାନ କରୁଛନ୍ତି ଏବଂ ସମସ୍ତ ପୁରାଣ ଶାସ୍ତ୍ର ଗ୍ରନ୍ଥ ପ୍ରତି ତାଙ୍କର ଆଦର ଅଛି। ହେଲେ ଯେତେବେଳେ ସେ ଶୁଣନ୍ତି, ସବୁବେଳେ ଗୋଟିଏ କଥା ମନରେ ଚିନ୍ତା କରନ୍ତି ଯେ ଭଗବାନ ବ୍ୟାସଦେବ ଅଷ୍ଟାଦଶ ପୁରାଣ ଲେଖିଲେ, ଭଗବାନଙ୍କୁ ମାୟାଧର ବୋଲି କହିଲେ। ଶ୍ରୀ ଶୁକଦେବ ପରୀକ୍ଷିତଙ୍କୁ ଭାଗବତ ଶୁଣେଇଲେ, ସେ ମଧ୍ୟ ମାୟାଧର ବୋଲି କହିଲେ। ଯାଜ୍ଞବଲ୍କ୍ୟ ମାୟାଧର କହିଲେ, ଭରଦ୍ୱାଜ ମାୟାଧର କହିଲେ। ସମସ୍ତେ ତ ମାୟାଧର କହୁଛନ୍ତି ପ୍ରଭୁ, ହେଲେ ମୁଁ କେମିତି କହିବି ତୁମକୁ ମାୟାଧର? ମୁଁ ତ ମାୟା କ'ଣ ବୁଝିପାରୁନାହିଁ। ତୁମ ନିର୍ଦ୍ଦେଶରେ ଯାହା ଆସୁଛି ମୋତେ କର୍ମ ମୁଁ କରିଚାଲିଛି, ମୋର ଶରୀର ବର୍ଦ୍ଧନ କରୁଛି, ପୁଷ୍ଟି କରୁଛି, କିନ୍ତୁ ପ୍ରଭୁ ତୁମକୁ କେମିତି ମୁଁ ଟିକେ ଦର୍ଶନ କରନ୍ତି, ତୁମ ପଦ ସେବା କରନ୍ତି, ମନରେ ତାର ଭାବନା ଆସିଲା। ଏମିତି ଭାବୁ ଭାବୁ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲା, ପ୍ରଭୁ ତୁମର ସବୁ ଆସନ ବଜାୟ ରଖ, ହେଲେ ଏ ଜୀବ ପ୍ରତି ଟିକେ ଦୟା କର, ତୁମେ କୃପାଳୁ, ତୁମେ ଦୟାଳୁ। ମୁଁ ଶୁଣିଛି ସେଇ ଭଗବାନ ବ୍ୟାସଦେବ କହିଛନ୍ତି, ସେଇ ଭଗବାନ ଶୁକଦେବ କହିଛନ୍ତି, ଶ୍ରୀମଦ ଭାଗବତ କହୁଛନ୍ତି, ଗୀତା କହୁଛନ୍ତି। ତେଣୁ ସମସ୍ତେ ଯଦି ଦୟାଳୁ ବୋଲି କହୁଛନ୍ତି, ତାହେଲେ ଇଏ ଅକିଞ୍ଚନ ଜୀବ ପ୍ରତି କ'ଣ ଟିକେ ଦୟା ହେବନି ପ୍ରଭୁ? ବିବେକ ତାଙ୍କର ଜାଗ୍ରତ ହେଲା, ଚୈତନ୍ୟ ମନକୁ କହିଲା, ମନ ସ୍ଥିର ରହିଲା ଏବଂ ସେ ହାତ ଯୋଡ଼ି ନେହୁରା ହୋଇ ପ୍ରଭୁଙ୍କୁ ନିଉଛାଳି ହୋଇ କହିଲା, ହେ ମାୟାଧର, ହେ ମାୟାଧର, ଏ ଦାସକୁ ଆଉ ମାୟା କରନା। ହେ ମାୟା
ଧର, ହେ ମାୟାଧର, ଏ ଦାସକୁ ଆଉ ମାୟା କରନା।
ଅସାର ସଂସାର ଅଥଳ ସାଗରେ,
ଅସାର ସଂସାର ଅଥଳ ସାଗରେ,
ମୋହ ଲହଡ଼ିରେ ଆଉ ଜମା ପକାନା।
ହେ ମାୟାଧର, ହେ ମାୟାଧର, ଏ ଦାସକୁ ଆଉ ମାୟା କରନା। ହେ ମାୟାଧର, ହେ ମାୟାଧର,
ଜୟ ସୀତାରାମ।
ମାୟା କରନା।
ପୁଣି ସେ ମନେ ମନେ ଭାବୁଛି, ଚାରିଆଡ଼କୁ ଚାହୁଁଛି, ମୋ କଥା କେହି ଶୁଣୁଛନ୍ତି ତ? ଭଗବାନଙ୍କ ପାଖରେ ମୋ ଡାକ ଶୁଭୁଛି ତ? ସନ୍ତ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ଅଖିଳ ବିଶ୍ୱ ଯେଉଁ ଭଗବାନଙ୍କର ମାୟାରେ ଆସକ୍ତ, ତେଣୁ ମୁଁ ଗୋଟିଏ ସାଧାରଣ ଜୀବ, ଇଏ ଡାକ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ ତ? ତେଣୁ ସେ ମନେ ମନେ ପୁଣି ଗୁଣୁଗୁଣୁ ହୋଇ ଗାଇ ଉଠୁଛି, ଯାକୁ ସାରା ବିଶ୍ୱ ଦେବାସୁର ସର୍ବ,
ଯାକୁ ସାରା ବିଶ୍ୱ ଦେବାସୁର ସର୍ବ,
ରସିକୁ ଭାବନ୍ତି ବିଷଧର ସର୍ପ,
ରସିକୁ ଭାବନ୍ତି ବିଷଧର ସର୍ପ।
ଭକ୍ତ କହୁଛି, ତୁମେ ତ ସମସ୍ତ କାରଣ କାରଣ,
ତୁମେ ତ ସମସ୍ତ କାରଣ କାରଣ,
ବାଟ ବଣା ମତେ ଆଉ କରନା ଜମା।
ହେ ମାୟାଧର, ହେ ମାୟାଧର, ଏ ଦାସକୁ ଆଉ ମାୟା କରନା।
ପ୍ରଭୁ,
ହେ ମାୟାଧର, ହେ ମାୟାଧର, ଏ ଦାସକୁ ଆଉ ମାୟା କରନା।
ବୋଲୋ ସିଆବର ରାମଚନ୍ଦ୍ର କି ଭକ୍ତ ପ୍ରବର ହନୁମାନ କି ସୀତା ମାତା କି ଏଠି ଆମେ ନବାକ୍ଷରୀ ଛନ୍ଦରେ କ'ଣ କରିଛେ ତାକୁ ଆମେ ପ୍ରଥମେ ଦେଖିବା।
ଜୟ। ଜୟ। ଜୟ।
ତା ପୂର୍ବରୁ ମୁଁ ଗୋଟିଏ କଥା କହିବି। ପ୍ରଥମରୁ କହିଥିଲି ଯଥା ଭାଗବତ ତଥା ଶ୍ରୀରାମଚରିତ ମାନସ। ତେଣୁ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ଜାମାୟା ଦେବେ ଅଗୋଚର କାହୁଁ ଜାଣିବେ ଛାରନର। ତଦନୁରୂପ ଆମେ ନବାକ୍ଷରୀ ଛନ୍ଦରେ ବର୍ତ୍ତମାନ ଆସନ୍ତୁ ଶୁଣିବା। ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ଯାର ମାୟାରେ ବଶୀଭୂତ ଅଟଏ ସାରା ଜଗତ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ବ୍ରହ୍ମାଦି ଦେବତା ଦାନବ କରି ନ ପାରେ ମାୟା ଠାବ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ରଜୁ ଯେ ସନେ ସର୍ପ ପ୍ରାୟ ବିଷୟୀ ବିଶ୍ୱ ମାୟା ମୋହ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ଯାହାଙ୍କ ସତାରେ ଜଗତ ଭ୍ରମ ହୁଅଇ ଅବିରତ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ଜୟ ହୋ। ଲୋକେ ଭାବନ୍ତି ତାରେ ସତ୍ୟ, ନ ବୁଝି ପ୍ରଭୁ ମାୟା ତତ୍ତ୍ୱ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ବୋଲ ସିଆବର ରାମଚନ୍ଦ୍ର କି ଜୟ।
ଜୟ।
ଏଇଠି ସନ୍ତ ତୁଳସୀଦାସ ଗୋସ୍ୱାମୀ ଆମମାନଙ୍କୁ ସନ୍ଦେଶ ଦେଉଛନ୍ତି ଯେ ଅଖିଳ ବିଶ୍ୱ ପ୍ରତି ମାୟାପତିର ମାୟାରୁ ଉଦ୍ଧାର କରିବାକୁ ହେଲେ ଏକମାତ୍ର ଅବିଚ୍ଛିନ୍ନ ଉପାୟ ହେଉଛି, ନିରବଚ୍ଛିନ୍ନ ଉପାୟ ହେଉଛି ତାଙ୍କର ଚରଣ ବନ୍ଦନା। ତେଣୁ ସେ ପୁଣି କହୁଛନ୍ତି, ଯେ ଭାବେ ପ୍ରଭୁଙ୍କ ଚରଣ ଅଟଏ ଅମୂଲ୍ୟ ରତନ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ସୀତାରାମ ବୋଲ ଜୟ ସୀତାରାମ।
ଜୟ ହୋ। ତାଙ୍କ ଚରଣ ଆଶା କରି ଭାବ ଏ ଭବୁ ହେବ ପାରି।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ସେ ପ୍ରଭୁ ଅଟନ୍ତି ମୋର ରାମ, ସମସ୍ତ କାରଣ କାରଣ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ହରି ହେ ଭଗବାନ ରାମ, ବନ୍ଦଇ ତୁଳସୀ ଅଧମ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ। ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ। ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ବୋଲ ସିଆବର ରାମଚନ୍ଦ୍ର କି ଗୁରୁଦେବ ଭଗବାନ କି ଏଇଠି ଭକ୍ତ ମନର ଯେଉଁ ଚିନ୍ତା ଚେତନା, ଭଗବାନଙ୍କୁ ସ୍ମରଣ କଲେ, ତାଙ୍କ ଚରଣ କମଳରେ ଆଶ୍ରୟ ନେଲେ ମାୟାରୁ ନିବୃତ୍ତି ମିଳେ।
ଜୟ। ଜୟ।
ଏଠି ମୋର ଗୋଟେ ନୂତନ କଥା ମନେ ପଡ଼େ। ଶାସ୍ତ୍ର ତ ବହୁତ ଗହନ, କିନ୍ତୁ ସନ୍ତ ତୁଳସୀ ଦାସଙ୍କର ଏଇ ରାମଚରିତ ମାନସରେ ଗୋଟିଏ ପ୍ରାଧାନ୍ୟତା ମୁଁ ଅନୁଭବ କରେ। ତେଣୁ ଦି ଧାଡ଼ି ସେ ବିଷୟରେ କହିବାକୁ ଇଚ୍ଛା କରୁଛି, ଆପଣମାନଙ୍କୁ ନିବେଦନ କରିବାକୁ ଇଚ୍ଛା କରୁଛି। ଜିହ୍ୱାଗ୍ରେ ତିଷ୍ଠତେ ଯସ୍ୟ ଶ୍ୱେତପଦ୍ମାସନା ଦେବୀ ଭ୍ରୁକୁଟୀର୍ ସଞ୍ଚାଳନୈର୍ମାତ୍ରಂ ମାୟା ଭବତି ସଂକୁଚିତମ୍। ବୈକୁଣ୍ଠାଧିପତିମଖିଳ ବିଶ୍ୱମଧୀଶಂ ଭାବନಂ ଭୂତଭାବନಂ तं ବନ୍ଦେ ଚରଣಂ ମହଂ ରାମ ଶ୍ୟାମଳ ସ୍ୱରୂପಂ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଏଇଠି କହୁଛନ୍ତି, ହରି ହେ ଭଗବାନ ରାମ, ବନ୍ଦ ଏ ତୁଳସୀ ଅଧମ। ଯେଉଁ ପ୍ରଭୁ ସମସ୍ତ କାରଣର କାରଣ, ତୁଳସୀ ଦାସ ଗୋସ୍ୱାମୀ ନିଜସ୍ୱ ଭାବନାରେ ବା ତାଙ୍କ ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି କହୁଛନ୍ତି, ଇଏ ହେଉଛନ୍ତି ମୋ ପ୍ରଭୁ ରାମ। ଯେଉଁ ରାମଙ୍କୁ ଧ୍ୟାନ କଲେ, ଚରଣ ବନ୍ଦନା କଲେ ମାୟା ଦୂରେ ଯାଏ। ଅର୍ଥାତ୍ କବି ଏଠି ଲେଖୁଛନ୍ତି, ଯସ୍ୟ ଭ୍ରୁକୁଟି ସଞ୍ଚାଳନ ମାତ୍ରମ ମାୟା ଭବତି ସଂକୁଚିତମ। ଏଇଥିପାଇଁ ହେ ସଜ୍ଜନ, ହେ ଦୁଷ୍ଟ ଜୀବଗଣ, ମୁଁ ଏଇଥିପାଇଁ ନିବେଦନ କରୁଛି ଯେ ରାମଙ୍କୁ ମାତ୍ର ଦୁଇଟି ଅକ୍ଷର ଏ ରାମ ଶବ୍ଦ ଉଚ୍ଚାରଣ କଲା ମାତ୍ରେ ମାୟା ବହୁ ଦୂରରେ ରହେ। ଏହା ସତ୍ୟ ସିଦ୍ଧ ବଚନ। ଏମିତିକି ଭଗବାନ କୃଷ୍ଣ କହିଲେ ଯାହା, ଭଗବାନ ରାମ କହିଲେ ସେଇଆ, ଲକ୍ଷ୍ମୀନାରାୟଣ କହିଲେ ସେଇଆ। ଏବଂ ଆମେ ଯଦି ଶାସ୍ତ୍ରକୁ ଗହନତର ଆଲୋଚନା କରିବା, ଉମା ମହେଶ୍ୱର କହିଲେ ମଧ୍ୟ ସେଇଆ, ଭିନ୍ନତା ନାହିଁ। ଯେମିତି ସାଧାରଣ ଆମର ପାଲା ଗାୟକମାନେ ତାଙ୍କର ପାଲାର ମଙ୍ଗଳାଚରଣରେ କହନ୍ତି ଯେ ଗଣେ ନାରାୟଣ ରୁଦ୍ରି ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତେ। ଯଦି ଆମେ ସେଇ ନିୟମକୁ ଅନୁସରଣ କରିବା, ତେଣୁ ଆପଣ ରାମକୁ ଡାକିଲେ ମଧ୍ୟ ମାୟା ଦୂରେ ରହିବ, ଭଗବାନ କୃଷ୍ଣଙ୍କୁ ଡାକିଲେ ମଧ୍ୟ ମାୟା ଦୂରେ ରହିବ। କିନ୍ତୁ ବିଶେଷତ୍ୱ ଏତିକି ଯେ କବି ଲେଖୁଛନ୍ତି, ଜିହ୍ୱାଗ୍ରେ ତିଷ୍ଠତି ଯସ୍ୟ ଶ୍ୱେତ ପଦ୍ମାସନା ଦେବୀ, ଅର୍ଥାତ୍ ମା ସରସ୍ୱତୀ ଭଗବାନ ରାମଙ୍କ ଜିହ୍ୱାଗ୍ରେ ବାସ କରୁଛନ୍ତି ବୋଲି କବି ଏଠି କହୁଛନ୍ତି। ତେଣୁ ଆସନ୍ତୁ ଆମେ ସେଇ ମାଆଙ୍କୁ ଚିନ୍ତା କରିବା, ଯାହାଙ୍କ ଠାରୁ ମାୟା ତିଆରି ହୁଏ, ଯେଉଁ ଅପରାଶକ୍ତି ବଳରେ ମାୟା ବିସ୍ତୃତ ଲାଭ କରେ, ସଂସାରରେ ତାର ସମସ୍ତ ପ୍ରକାର ପ୍ରଭାବ ବିସ୍ତାର କରେ, ସେଇ ଝଙ୍କଡ଼ ବାସିନୀ ବିଦ୍ୟା ଡାଇନୀ ମା ଝଙ୍କଡ଼ ଶାରଳାଙ୍କୁ ଟିକେ ବନ୍ଦନା କରିବା। ଏ ବନ୍ଦନା ମୋର ଗୁରୁଦେବ ଭାତପଡ଼ା ନିବାସୀ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତ ଗୋବିନ୍ଦଚନ୍ଦ୍ର ମିଶ୍ର ଲେଖିଛନ୍ତି ଏବଂ ଅନୁବାଦ ମଧ୍ୟ କରିଛନ୍ତି। ମୋର ଭାରି ଶ୍ରଦ୍ଧା ସେଇ ଧ୍ୟାନ ଗୋଟିଏ ମାଆଙ୍କୁ ଅର୍ପଣ କରିବା ପାଇଁ। ସେ ପ୍ରଥମରେ ଲେଖୁଛନ୍ତି, ପୁସ୍ତକର ନାମ ଦେଇଛନ୍ତି ଶ୍ରୀ ଶାରଳା ଶତକମ୍। 100ଟି ଶ୍ଲୋକ ରଚନା କରି ମାଆଙ୍କର ବର୍ଣ୍ଣନା କରିଛନ୍ତି। ବହୁ ଉନ୍ନତ ଏବଂ ମର୍ଯ୍ୟାଦା ଭାବଗର୍ଭକ। ସେ ଲେଖୁଛନ୍ତି, ପ୍ରଥମରେ ମା ଝଙ୍କଡ଼ବାସୀଙ୍କ ଚରଣାରବିନ୍ଦରେ ଅର୍ପଣ କରୁଛନ୍ତି ନିଜର ସ୍ତୁତି। ସ୍ୱସୁତନୟନ ଯୁଗ୍ମେ ଯାଶ୍ରୁନୋ ଦ୍ରଷ୍ଟୁମିଚ୍ଛୁ ତନୟ ସୁଚମ ଶାନ୍ତା ମାର୍ସ୍ନିଜା ସ୍ୱପ୍ରଭାବୀ ଯଦମଳ କରୁଣାଭା ମୂର୍ଖଚିତେ ପ୍ରବିଷ୍ଟ ଜନୟତି କବିତାଳିಂ ଶାରଳାଂ ତାଂ ପ୍ରଣୌମି, ଶାରଳାଂ ତାଂ ପ୍ରଣୌମି। ଜୟ ମା ବିଦ୍ୟାଦାୟିନୀ ବୀଣାପାଣି ଝଙ୍କଡ଼ ବାସିନୀଙ୍କର ଜୟ। ସେଇଠି ଲେଖୁଛନ୍ତି, ଯୋଉ ମା ସଦା ଆର୍ଦ୍ରଚିତ ଥାଏ ସନ୍ତାନମାନଙ୍କ ପ୍ରତି, ସପ୍ତଚଣ୍ଡୀରେ ଲେଖା ହେଇଛି ସପ୍ତଶ୍ଲୋକୀ ଦୁର୍ଗାରେ, ଦୁର୍ଗେଇ ସ୍ମୃତା ହରସି ଭୀତି ମଶେଷୁ ଜନ୍ତୁ ସ୍ୱସ୍ଥୈ ସ୍ମୃତା ମତିମତିବ ସଦାମୃଦାସୀ। ସେଇଥିରେ ସଦାର୍ଦ୍ର ଚିତା ବୋଲି ଗୋଟିଏ ଶବ୍ଦ ମାର୍କଣ୍ଡ ପୁରାଣରେ ଉଦ୍ଧାର କରି ଯୋଡ଼ା ଯାଇଛି। ତେଣୁ ମା ସବୁବେଳେ ପାଇଁ ଆଦ୍ରା, ସନ୍ତାନ ବତ୍ସଳା, ଭକ୍ତ ବତ୍ସଳା। ତେଣୁ ପଣ୍ଡିତ ମହାଶୟ ତାଙ୍କର ସେଇ କରୁଣାକୁ, କାରୁଣ୍ୟକୁ କହୁଛନ୍ତି ଯେ ଯେଉଁ ସନ୍ତାନମାନଙ୍କର ଆଖିରେ ଲୋତକ ଦେଖିଲେ ମାର ହୃଦୟ କାନ୍ଦି ଉଠେ, ଥରି ଉଠେ, ସେଇ ମା ଝଙ୍କଡ଼ ବାସିନୀ ମା ଶାରଳା, ତାଙ୍କ ପଦାରବିନ୍ଦରେ ଏ ଅକିଞ୍ଚନ ନତମସ୍ତକ ହେଉଛି। ତେଣୁ ଆମେ ମଧ୍ୟ ମା ଶାରଳାଙ୍କୁ ହୃଦୟର ସହିତ ପ୍ରଣାମ କରୁଛୁ। ମା ବାଗଦାୟିନୀ ଆମକୁ ଦିଅନ୍ତୁ, ବାକ୍ଶକ୍ତି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। ଏବଂ ଆମର ଗ୍ରାମ ଦେବତୀ ମଧ୍ୟ ସେଇ ଅନୁରୂପ ଗ୍ରାମରୁ ବାହାରିଲେ ଗ୍ରାମ ଦେବତୀ ମଙ୍ଗଳ କାମନା କରିଥାନ୍ତି। ଯେମିତି ଘରୁ ବାହାରିଲେ ବୃନ୍ଦାବତୀ ମଙ୍ଗଳର ସୂଚନା ଦେଇଥାନ୍ତି, ସେମିତି ଗ୍ରାମର ରକ୍ଷାକାରିଣୀ ହେଉଛନ୍ତି ମା ମଙ୍ଗଳା। ଆମେ ଥରେ କଥା ହେଇଥିଲୁ ନହଡ଼ିପଡ଼ା ଗ୍ରାମ ବୁଢ଼ୀ ଠାକୁରାଣୀ ପାଖରେ ଭଗବାନଙ୍କର ନାମ ବିତରଣ କରିବା। ତେଣୁ ସେସବୁ ମାଙ୍କର ଇଚ୍ଛାରେ ହେଇପାରିନି, ପୁଣି କେତେବେଳେ ସୁଯୋଗ ମିଳିବ ହେବ। ତେଣୁ ଆସନ୍ତୁ, ଯେହେତୁ ହୃଦୟରେ ଥରେ ତାଙ୍କ ପଦାରବିନ୍ଦରେ ଏ ମନୋନିବେଶ କରିଦେଇଛି ଏ କିଞ୍ଚନ, ଆମେ ତାଙ୍କ ପାଇଁ ଗୋଟିଏ ମାତ୍ର ଜୁହାର ଜଣାଇ, ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନହରି ପଡ଼ାର ବୁଢ଼ୀ ଠାକୁରାଣୀ ମାଲୋ ମୋର ଘେନ ଜୁହାର। ନହରି ପଡ଼ାର ବୁଢ଼ୀ ଠାକୁରାଣୀ ମାଲୋ ମୋର
ଘେନ ଜୁହାର।
କମଳ ଚରଣେ ଶରଣ କମଳା, କମଳ
ଚରଣେ ଶରଣ କମଳା,
କମଳ ଚରଣେ ଶରଣ କମଳା,
କମଳ ଚରଣେ ଶରଣ କମଳା।
ଭରି ଦିଅ ହୃଦୟ ଜ୍ଞାନ ଭଣ୍ଡାର ଘେନ ଜୁହାର। ନହରି ପରାର ବୁଢ଼ୀ ଠାକୁରାଣୀ ମାଲୋ ମୋର ଘେନ ଜୁହାର।
ନହରି ପଡ଼ାର ବୁଢ଼ୀ ଠାକୁରାଣୀ ମାଲ ମୋର ଘେନ ଜୁହାର।
ଦୟାମୟୀ ମା ହେ ଗ୍ରାମ ଦେବତୀ, ଜୀବନ ଦୀପରେ ତୁମେ ଜ୍ଞାନ ଜ୍ୟୋତି। ଦୟାମୟୀ ମା ହେ ଜ୍ଞାନ ଜୀବନ ଦୀପରେ
ଦେବତୀ, ତୁମେ ଜ୍ଞାନ ଜ୍ୟୋତି।
ଗ୍ରାମବାସୀଙ୍କର ମଙ୍ଗଳ କର ମା,
ଗ୍ରାମବାସୀଙ୍କର ମଙ୍ଗଳ କର ମା,
ଗ୍ରାମବାସୀଙ୍କର ମଙ୍ଗଳ କର ମା,
ଗ୍ରାମବାସୀଙ୍କର ମଙ୍ଗଳ କର ମା।
ଗୁହାରି କରୁଛି ଯୋଡ଼ି ମୁଁ କର ଘେନ ଜୁହାର। ନହରି ପଡ଼ାର ବୁଢ଼ୀ ଠାକୁରାଣୀ ମାଲୋ ମୋର ଘେନ ଜୁହାର। ନହରି ପଡ଼ାର
ବୁଢ଼ୀ ଠାକୁରାଣୀ ମାଲ ମୋର ଘେନ ଜୁହାର।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଆଜି ଆମେ ବାଲକାଣ୍ଡର ତୃତୀୟ ଅଧ୍ୟାୟକୁ ଏଇଠି ବିରାମ ଦେବା, ବାଣୀକି ବିରାମ ଦେବା। ଆମେ ମାୟାର ବଶବର୍ତ୍ତୀ ହୋଇ ସନ୍ଥ ତୁଳସୀ ଦାସ ଗୋସ୍ୱାମୀଙ୍କର ଯେଉଁ ସନ୍ଦେଶ ପାଇଲେ, ତାକୁ ବାପାଙ୍କୁ ଅର୍ପଣ କଲେ ଏବଂ ମାଆକୁ ମଧ୍ୟ ଅର୍ପଣ କଲେ। ତେବେ ଆଗାମୀ କାର୍ଯ୍ୟକ୍ରମ ଜାଣିବା ପୂର୍ବରୁ, ବାଣୀକୁ ବିରାମ ଦେବା ପୂର୍ବରୁ ଆମେ ପୁଣି ଥରେ ଅଳ୍ପ ସମୟ ପାଇଁ ଭଗବାନଙ୍କ ନାମ ସ୍ମରଣ କରି, ଜୀବକୁ ଚୈତନ୍ୟରେ ପରିପୋଷଣ କରି, ଚେତନାରେ ପରିପୋଷଣ କରି ଆମର ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ ବୋଲ ଜୟ ସୀତାରାମ।
ଜୟ ସୀତାରାମ, ଜୟ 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 ଜୟ ସୀତାରାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ହୋ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ସଜ୍ଜନ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଖରେ ଭେଟି ରଖିବି ଆଗାମୀ ଅଧ୍ୟାୟରେ ସେଇ ସନ୍ଥ ତୁଳସୀ ଦାସଙ୍କର ଓଡ଼ିଆ ଶ୍ରୀରାମଚରିତ ମାନସ। ବୋଲାନ୍ତେ କେବାର ହରି ବୋଲ।